Welcome to my channel. ମୁଁ ସୁଚେତା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆପଣ ଦେଖିକି ଜାଣିପାରୁଥିବେ, ଆଜିର ଆମ ରେସିପି ହେଉଛି ଲସି। ତ ଆଗକୁ ଆସୁଛି ଖରା, ତ ସମସ୍ତେ ଖରାରେ ଲସି ପିଇବାକୁ ବହୁତ ହି ପସନ୍ଦ କରିଥାନ୍ତି। ତ ଆଜି ଆମେ ବନେଇବା ଲସି। ତ ଚାଲନ୍ତୁ ଦେଖିନେବା ଲସି ଆମେ କେମିତି ପ୍ରକାର କରିଛୁ ଆଉ କ'ଣ କ'ଣ ଜିନିଷ ସବୁ ନେଇଛୁ।
ଦେଖନ୍ତୁ, ଲସି ବନେଇବା ପାଇଁ ସବୁ ଏଇ ଜିନିଷ ଆମକୁ ଦରକାର। ତ ପ୍ରଥମେ ଏଇଠି ନେଇଛି ମୁଁ 500 ଗ୍ରାମ ଦହି। ଅଙ୍ଗୁରକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ନଡ଼ିଆ, ଯାହାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ବର୍ନଭିଟା। ଡ୍ରାଏ ଫ୍ରୁଟ୍ସରେ ନେଇଛି ମୁଁ କାଜୁ, କିସମିସ୍, ରେଡ଼୍ ଚେରି। ଆଉ ଏଇଠି ରହିଲା ଆମ ଚିନି, ଥଣ୍ଡା ପାଣି। ଆପଣ ଥଣ୍ଡା ପାଣି ବଦଳରେ ଆଇସ୍ କ୍ୟୁବ୍ ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇ ଜିନିଷ ନେଇକି ମୁଁ ମୋ ଲସି ରେସିପି ବନେଇବି। ତାହେଲେ ଚାଲନ୍ତୁ ବନେଇବା ଆମ ଲସି ରେସିପି।
ତ ଦେଖନ୍ତୁ, ଏଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଏଥିରେ ମୁଁ ନେବି ଦହି, ଏଥିରେ ଆଡ଼୍ କରିବା ଆମେ ଚିନି। ଆପଣ ଆପଣଙ୍କ ହିସାବରେ ଚିନି ଆଡ଼୍ କରିବେ, ଆପଣ କେତେ ମିଠା ଖାଇବା ପସନ୍ଦ କରନ୍ତି। ତାପରେ ଏଥିରେ ଆଡ଼୍ କରିବା ଆମେ ଥଣ୍ଡା ପାଣି। ଆପଣ ୟା ବଦଳରେ ଆଇସ୍ କ୍ୟୁବ୍ ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ୟାକୁ ଆମେ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ତ ଦେଖିପାରୁଥିବେ, ୟାକୁ ବେଶୀ ପାଣି କରିବେନି। ତ ଏବେ ଆମେ ଏହାକୁ ଗୋଟେ ଗ୍ଲାସ୍ରେ କାଢ଼ି ନେବା। ତ ଦେଖନ୍ତୁ, ମୁଁ ଏଠି ଦୁଇଟା ଗ୍ଲାସ୍ ନେଇଯାଇଛି। ତ ଏବେ ଆମେ ଆମ ଲସିକୁ ଗ୍ଲାସ୍ରେ ଢାଳି ନେବା। ତ ଏବେ ଆମେ ୟାକୁ ଗାର୍ନିସିଂ କରିବା। ପ୍ରଥମେ ମୁଁ ଏଥିରେ ଆଡ଼୍ କରୁଛି ଆମ ନଡ଼ିଆ କୋରା, ଡ୍ରାଏ ଫ୍ରୁଟ୍ସ, କାଜୁ, କିସମିସ୍, ଚେରି, ଅଙ୍ଗୁର। ଆପଣଙ୍କ ହିସାବରେ ଆପଣ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, ଆପଣଙ୍କୁ କି ଫ୍ରୁଟ୍ସ ଦରକାର। ତାପରେ ଲାଷ୍ଟରେ ଏଥିରେ ଆଡ଼୍ କରିବା ଆମେ ଆମ ବର୍ନଭିଟା ପାଉଡ଼ର। ତ ଦେଖିପାରୁଥିବେ, ଆମ ଲସିଟା କେତେ ୟମି ଟେଷ୍ଟି ଦେଖାଯାଉଛି। ତ ଆପଣ ବି ଆପଣଙ୍କ ଘରେ ବନାନ୍ତୁ ଆଉ ଟେଷ୍ଟ କରିକି ଜଣାନ୍ତୁ କେମିତି ହେଇଛି।
ତ ଦେଖନ୍ତୁ, ଆମ ଲସି ହେଇଯାଇଛି ରେଡ଼ି। କେତେ ଡେଲିସିୟସ୍ ଦେଖାଯାଉଛି। Thank you for watching.